अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଖାଲି ଫଟୋରେ ଦେଖୁଛି ବୋଲି ଭାବନ୍ତୁନି, ସିଏ ତ ଏଇ ସହରରେ ଅଛନ୍ତି ଆଉ ବଞ୍ଚିଛନ୍ତି ବି। ତାଙ୍କ ସ୍ମୃତି, ତାଙ୍କ ଭଲ ପାଇବା ଆଉ ତାଙ୍କର ଏ ଘର ପ୍ରତି ଥିବା ଭରସା, ଏସବୁ ପାଇଁ ସିଏ ଏ ଘରର ପ୍ରତିଟି ଲୋକଙ୍କ ମନରେ ଜୀବିତ ଅଛନ୍ତି। ସିଏ ଆମମାନଙ୍କ ସାଙ୍ଗରେ ଅଛନ୍ତି, ସିଏ ମୋ ସାଙ୍ଗରେ ଅଛନ୍ତି। ସିଏ ମୋ ସହିତ ଅଛନ୍ତି ଯେତେବେଳେ, ସିଏ ମୋର ଖରାପ କ'ଣ ପାଇଁ ଚିନ୍ତା କରିବେ? ଏଜେ ଆଉ ମୁଁ, ଆମେ କ'ଣ ପାଇଁ ଅଲଗା ହବୁ କୁହନ୍ତୁ? ଆପଣ ଜମାରୁ ବି ଟେନସନ୍ ନିଅନ୍ତୁନି, ଆରାମରେ ରୁହନ୍ତୁ, ଓକେ?
ଦେଖ ମାନିନୀ, ଆଜି ପରଠୁ ଏ ଘରେ ତୋ ନାଁ ତୋ ସାଙ୍ଗରେ ଆଉ ତୋ ସ୍ୱାମୀ ସାଙ୍ଗରେ ରହିବା ଦରକାର। ମୟୂରୀ ବହୁ ସ୍ମୃତିରେ ଅଛି, ତୋ ମନ ଭିତରେ ଅଛି କି ଏ ଘରେ ଅଛି, ଏ କଥା ଯେମିତି ତୁ ଆଉ କେବେ ବି କହିବୁନି। ଆଜି ପରଠୁ ତମେ ଦି ଜଣ ପରସ୍ପର ପାଇଁ ହବା ଦରକାର। ଆଜି ପରଠୁ ତମ ଦି ଜଣଙ୍କ ମଝିରେ କାହାର ବି ନାଁ ଆସିବା ଉଚିତ ନୁହଁ। ଆଉ ଶୁଣ, ଏ ମୟୂରୀ ବୋହୂର ନାଁ ନା ଆଉ କେବେ ବି ତୋ ମୁହଁରେ ଧରିବୁନି, ବୁଝିପାରିଲୁ?
ଠିକ୍ ଅଛି ମା, ଠିକ୍ ଅଛି। ମୁଁ ତ ଖାଲି ଆପଣଙ୍କ ଖୁସି ଚାହେଁ, ବାସ୍। ଆଚ୍ଛା, ସେ କଥା ଛାଡ଼ନ୍ତୁ, ଆପଣ ମୋତେ ଏଠିକି କ'ଣ ପାଇଁ ଡାକିଥିଲେ?
ମାନିନୀ, ତୁ ହଉଛୁ ଏ ଘରର ବୋହୂ। ମୋ ଅଫିସ ସହିତ ତୋର ପୁଣି ଥରେ ବାହାଘର ହବାକୁ ଯାଉଛି। ହେଲେ ମୁଁ ତତେ ଗୋଟେ କଥା ଲୁଚେଇଛି।
ଆପଣ ମୋତେ କିଛି କଥା ଲୁଚେଇଛନ୍ତି? କ'ଣ ମା?
ଦେଖ ମା, ମୁଁ ଏବେ ତତେ ଯୋଉ କଥା କହିବାକୁ ଯାଉଛି ସେ କଥା ଅଫି ଜାଣିଛି, କିନ୍ତୁ ସିଏ ତତେ ଏ କଥା କେବେ ବି କହିନଥିବ, ସେ କଥା ବି ମୁଁ ଜାଣିଛି।
ମୋ ସ୍ୱାମୀ ମୋତେ କିଛି କଥା ଲୁଚେଇଛନ୍ତି, ଏଇଟା ତ ଅସମ୍ଭବ ମା। ତାଙ୍କ ମୋ ଭିତରେ କିଛି ବି ସିକ୍ରେଟ୍ ନାହିଁ, ସେ ତ ମୋତେ ସବୁ କଥା କୁହନ୍ତି।
ତୁ ଠିକ୍ କହିଛୁ, କିନ୍ତୁ ଅଫିକୁ ଏ କଥା ଯିଏ ବି ପଚାରେ ସେ ବହୁତ ଜୋରେ ରାଗିଯାଏ।
ଏମିତି କି କଥା ମା?
ସେଇଟା ଏ ଘରର ରହସ୍ୟ ଗୋଟେ।
ଆଉ ଗୋଟେ କ'ଣ ମା?
ସିଏ ଆଉ ଗୋଟେ।
ମା।
ହଁ ଭି, ଆସୁଛି ଆସୁଛି।
ମା, ସେ କଥା
ଆଉ କେତେବେଳେ କହିବି, ହେଲା?
ମା, ମା, କହିକି ଯାଆନ୍ତୁ ନା ମା, ପ୍ଲିଜ କହିକି ଯାଆନ୍ତୁ।
ନା, ଆଉ କେତେବେଳେ କହିବି।
ମା, ଘରର ରହସ୍ୟ, ପୁଣି ମୋ ସ୍ୱାମୀ ସେ କଥା ପଢ଼ିଲେ ରାଗନ୍ତି ବୋଲି କହିଲେ, ତାହେଲେ ଆଉ କିଏ ଅଛି? ଆଉ ତାଙ୍କ ସାଙ୍ଗରେ ଏଜେଙ୍କର କ'ଣ ସମ୍ପର୍କ ଅଛି? ଉଫ୍, ବେଶୀ ଭାବିଲେ ନା ମୋ ଆଖିକୁ ଆଉ ନିଦ ହବନି। ମା ତ କହିଲେ କାଲି କହିବେ ବୋଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।